ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଜି ହେଉଛି ସୋମବାର ଆଉ ଏବେ ହେଲାଣି ସକାଳ 8:30। ତ ଏବେଠୁ ତୁମମାନଙ୍କ ସାଙ୍ଗେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ତୁମମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଝିଅମାନଙ୍କ ଜୀବନ ଏମିତି ଯେ ନିଜ କଥା ବା ନିଜକୁ ଇମ୍ପୋର୍ଟାନ୍ସ ନ ଦେଇକି ସବୁବେଳେ ଆମେ ନିଜ ପରିବାର ଲୋକଙ୍କୁ ବା ତାଙ୍କ କଥାକୁ ଇମ୍ପୋର୍ଟାନ୍ସ ଦେଇଥାଉ। ତ ଆମର ଦୁଇଟା ହାତ ସତ, କିନ୍ତୁ ଭଗବାନ ଆମକୁ ଏତେ ଶକ୍ତି ଦେଇଛନ୍ତି ଯେ ଆମେ ଏକା ସାଙ୍ଗରେ 10 ଜଣଙ୍କ କାମ ବି କରିପାରୁ। ଏଇ ଯେମିତି ଆମେ ସକାଳୁ ଆଗେ ଉଠିଲା ମାତ୍ରେ ପ୍ରତ୍ୟେକ ଦିନ ସକାଳ ଆରମ୍ଭ ହୁଏ ଆମ ସଂସାରର କାମ ନେଇ। ଏମିତିକି ନିଜ ପରିବାର ଲୋକଙ୍କର ପ୍ରତ୍ୟେକର କାମ କରିଥାଉ ଆମେ। ମାନେ ସକାଳର ଜଳଖିଆ ପାଖରୁ ଛୁଆଙ୍କୁ ସ୍କୁଲ ପଠାଇବା, ହଜବେଣ୍ଡମାନଙ୍କ କାମ କରିବା। ତ ଆମର ଏମିତି ଦିନ ଆମର ଆମ ସଂସାର ଭିତରେ ଚାଲିଯାଏ। ତ ମୁଁ ଠିକ୍ ସେମିତି ଆଜି ମୋର ସଂସାର କାମ ନେଇ ତୁମମାନଙ୍କ ସାମ୍ନାରେ ହାଜିର। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ତ ତୁମମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖିବ। ତ ସକାଳୁ ଉଠି କାମ ସବୁ ମୋର କମ୍ପ୍ଲିଟ୍ ହେଇଯାଇଛି, ଦେଖୁଥିବ। ତ ଆଗେ ଉଠିକି ଗାଧୁଆ ପାଧୁଆ କାମ କମ୍ପ୍ଲିଟ୍ ମୋର ସବୁ, ଘର କାମ ବି କମ୍ପ୍ଲିଟ୍, ସବୁ ଘର ପୋଛା। ଆଉ ଏବେ ଗାଧେଇକି ଆସିକି ସିନ୍ଦୁର ଲଗେଇ ଠାକୁର ପୂଜା ତ ହେଇଯାଇଛି। ତ ଟିକେ ନମସ୍କାର କରିଦେଇକି ଠାକୁରଙ୍କୁ ଆସିଲି। ପୁଅ ଠାକୁର ପୂଜା କରିଦେଉଛି ଡେଲି, ତ ସେଇ କାମଟା ମୋର ରହୁନି, ମାନେ ସେଇ କାମରୁ ମୁଁ ଟିକେ ମୁକ୍ତ। ତ ତାପରେ କ'ଣ କଲି, ଏଠି ଚିଣ୍ଟୁ ଖାଇବାକୁ ଦେଇକି କପଡ଼ା ପତ୍ର ଗୁଡ଼ା ସବୁ ଶୁଖେଇଦେଲି। ସବୁ ଯେଉଁ ଗାଧେଇକି ଆସିଥିଲି କପଡ଼ା ବେଶୀ ତ କାଚି ନାହିଁ, କାରଣ ବର୍ଷା ତ ହେଉଛି ନା, ସେଇଥିପାଇଁ କପଡ଼ା ବେଶୀ ବି କାଚିନି, ସବୁ ରହିଗଲାଣି। ଆଉ ଛାତ ଉପରେ ତ ଶୁଖେଇଗଲେ ନେଇକି ଓଦା ହେଇଯାଉଛି। ତ ସେଇଥିପାଇଁ ଭାବିଲି ବର୍ଷା କମିଗଲା ପରେ ଯାହା ରହିଛି ଏକା ସାଙ୍ଗରେ ସବୁ କାଚିକି ଶୁଖେଇଦେବି। ତ ଏବେ ସବୁ କପଡ଼ା ଶୁଖେଇ ଦେଇକି ଆସିଲି ଝରକା ପାଖରେ, କାରଣ ଏଇଠି ବର୍ଷା ହେଲେ ମୋତେ ତୋଳିବା ପାଇଁ ବି ସୁବିଧା ହେବ। ଆଉ ପୁଅ ଏବେ ତାର ଗାଧେଇ ପାଧେଇ ଆସିକି ତାର ତ ଠାକୁର ପୂଜା କରିଦେଇଥିଲା, ତାର କାମ ମାନେ ତା କାମ ବି ସରିଗଲାଣି। ଆଉ ଏବେ ସେ ଖାଇକି ତାକୁ ସ୍କୁଲ ତା ଖାଇବାଟା ରେଡ଼ି କରିଦେଲେ ଟିଫିନଟା, ତ ଖାଇକି ସ୍କୁଲ ପାଇଁ ରେଡ଼ି ହେବ। ତ ଏବେ କ'ଣ ଖାଇବ କହିଲା, ଅଣ୍ଡା ଟୋଷ୍ଟ। ତ ଅଣ୍ଡା ଟୋଷ୍ଟ ନେଇକି ମାନେ ପାଉଁରୁଟି ଆସିଲା। ଆଉ ଏବେ ଅଣ୍ଡା ଟୋଷ୍ଟଟା କରିଦେଇ ପିଆଜ ଫିଆଜ କିଛି ଦେଲିନି, କାରଣ ସେ ଏତେ ପିଆଜ ବି ଭଲ ପାଏନି ଆମଲେଟ୍ରେ ପଡ଼ିଲେ। ତ ସେଇଥିପାଇଁ ଖାଲି କରିଦେଉଛି ତାକୁ। ଆଉ ଖାଇଦେଇକି ତାପରେ ସ୍କୁଲ ଯିବ। ବାକି କାମ ମୋର ଯଦି ଘରର କିଛି କାମ ବାକି ଅଛି ଦେଖେ, ଯଦି ଟାଇମ୍ ହୁଏ। ହାତରେ ତ ବହୁତ ସମୟ ଅଛି, କାରଣ ବର୍ତ୍ତମାନ ଟାଇମ୍ 10ଟା ହେଇଛି, 10:30 ବି ହେଇନି, 10ଟା 15 20 ଖଣ୍ଡ ହେବ। ପୁଅର ସ୍କୁଲ 11ଟାରେ ସେ ଯିବ, ଆରମ୍ଭ ହଉ ସ୍କୁଲ 11:30, କେତେବେଳେ 11ଟା 15ରେ ବି ଯାଏ, ସେଥିରେ କିଛି ଯାଏ ନାହିଁ। ତ ଖାଇକି ଯଦି ହାତରେ ଟିକେ ଟାଇମ୍ ହେବ ତାକୁ ଟିକେ ପଢ଼େଇ ବସେଇବି, ଆଉ ତାପରେ ସ୍କୁଲ ଗଲା ପରେ ମୋର ବାକି କାମ ମୁଁ ଷ୍ଟାର୍ଟ କରିବି। ଆଉ ତ ପୁଅ ଏବେ ସ୍କୁଲ ଯାଇସାରିଲାଣି ଆଉ ହାତରେ ବହୁତ ସମୟ ଅଛି। ଭାବିଲି ଆଉ ଟିକେ କିଛି ଘରର କାମ ଟିକେ କରିଦେବି। ଗାଧେଇ ଯିବା ପୂର୍ବରୁ ତ କରିନଥିଲି ନା, କାରଣ ତା ବାପା ତାର ଶୋଇଥିଲେ। ଆଉ ସେଥିପାଇଁ ଏଇ ରୁମ୍ଟାକୁ ମୁଁ ଛାଡ଼ି ଦେଇଥିଲି, ଖାଲି ଘର ପୋଛି ଦେଇଥିଲି ତଳଟା, ଖାଲି ବେଡ଼୍ଟା ବାକି ଥିଲା। ଆଉ ଏଇ ଭାବିଲି ଟିକେ ପୋଛି ଦିଏ, ଏସିଟା ଟିକେ ଧୂଳି ହେଇଗଲାଣି। ତ କଭର୍ ଗୋଟେ ଅର୍ଡ଼ର କରିଥିଲି, ଆସିଥିଲା, କିନ୍ତୁ ତାର ଯେଉଁ ମାନେ ଜାଲିଟା ସେଇଟା ଛୋଟ ପଡ଼ିଲା। ତ ନେଟ୍ଟା ଏଇ ଯେଉଁ ମାନେ ଢାଙ୍କା ଦେବା ପାଇଁ ଛୋଟ ହେଲା। ତ ତାକୁ କ'ଣ କଲି, ଚେଞ୍ଜ କରିଦେଲି। ଭାବିଲି ଏକ୍ସଚେଞ୍ଜ କରିବି ବୋଲି, ନା ଏକ୍ସଚେଞ୍ଜ କଲେ ତ ପୁଣି ଛୋଟ ଯଦି ଆସିବ। ତ ଭାବିଲି ନା, ପଛେ ଅର୍ଡ଼ର ଦେବି, ଯଦି ହେବ ମୁଁ ହାତରେ ବି ତିଆରି କରିଦେବି, ନହେଲେ ପଛରେ ଅର୍ଡ଼ର ଦେବି, ଦେଖିବା କ'ଣ କରିବି ଭାବୁଛି। ଆଉ ଏବେ ସବୁ ଦେଖ କେତେ ଧୂଳି ବସିଛି। ମାନେ ଏଇଟା ମୁଁ ଆକ୍ଚୁଆଲି 15 ଦିନରେ ଥରେ କି ମାସରେ ଥରେ ସଫା କରିବା କଥା, କିନ୍ତୁ ମୋ ଘରେ ଏତେ ଧୂଳି ଟାଣୁଛି, ମୁଁ ଏଇଟା 4 ଦିନରେ 5 ଦିନରେ ଥରେ ସଫା କରୁଛି, ନହେଲେ ପ୍ରବଳ ଧୂଳି ବସିଯାଉଛି, ଏସିଟା ଚାଲୁନାହିଁ ଠିକ୍ ସେ, ମାନେ ହାୱାଟା କମିଯାଉଛି। ଏଇଟା ହିଁ ହେଲା ପ୍ରୋବ୍ଲେମ୍, ମୋତେ ବାର ବାର ତାକୁ କାଢ଼ିକି ସଫା କରିବାକୁ ପଡ଼ୁଛି। ଆଉ ଦେଖିବା କ'ଣ ହେବ, ଭାବୁଛି କ'ଣ କରିବି। ତ ଏବେ ସବୁ ପୋଛିବା କିଛି ହାତରେ ଟାଇମ୍ ତ ବହୁତ ଅଛି, ଆଉ ଏଇଗୁଡ଼ା ଟିକେ ଝଡ଼ାଝଡ଼ି କରିଦେବି। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଥିବ ବା ଆଜିର ଭିଡ଼ିଓରେ ଯଦି କିଛି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବ। କାରଣ ଗୋଟେ ଭିଡ଼ିଓ କରିକି ତାକୁ ଏଡ଼ିଟ୍ କରିବା ପାଇଁ, ଯେଉଁମାନେ ବ୍ଲଗ୍ କରୁଛ ସେମାନେ ଜାଣିଥିବ କେତେ ମାନେ ଟାଇମ୍ ଲାଗେ, କେତେ କଷ୍ଟ, କେତେ ବାର ବାର ଭଏସ୍ ଦେବାକୁ ପଡ଼େ। ଠିକ୍ ନହେଲେ ଗୋଟେ ଯଦି କିଛି ଭୁଲ ହେଇଗଲା, ତ ମୋର ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଦୁଇଟା ଭିଡ଼ିଓରେ ସେମିତି ରହିଛି, କିଛି କଥା ଭୁଲ ହେଇଯାଇଛି, ତ ମୁଁ ତାକୁ ଡିଲିଟ୍ କରିବାକୁ ଚାହିଁଥିଲି, ବଟ୍ ଗୋଟେ ଡିଲିଟ୍ କରି ମାନେ ପୁରା ଭଏସ୍ଟାକୁ ଡିଲିଟ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଭାବିଲି ନା ଅଛି ତ ଯେଉଁମାନେ ମୋ ଫ୍ରେଣ୍ଡ ମାନେ ସେମାନେ ଆଡ଼ଜଷ୍ଟ କରିନେବେ, ସେଥିରେ କିଛି କଥା ନାହିଁ। ତ ସବୁବେଳେ ମାନେ କେତେ କଷ୍ଟ, ମାନେ ଟାଇମ୍ ଦେବାକୁ ପଡ଼େ, ଏକ୍ସଟ୍ରା ଟାଇମ୍ ଭାବିଚିନ୍ତି ଭଏସ୍ ମାନେ କିଛି କହିବାକୁ ପଡ଼େ। କାମ ଭିତରେ, ମାନେ ରୋଷେଇବାସ ଭିତରେ କାମରେ ଭିଡ଼ିଓ କରିବା ପାଇଁ ତ ଅସୁବିଧା হয় ନିଶ୍ଚୟ। ତଥାପି ଚେଷ୍ଟା କରେ ମୁଁ ସବୁବେଳେ ଯେମିତି ମାନେ ମୋ ଯେତିକି ଯାହା କାମ କରୁଛି ବା ମୋ ପ୍ରତ୍ୟେକ ଦିନର ରୁଟିନ୍ ମୁଁ ତୁମମାନଙ୍କ ସହିତ ସେୟାର କରିବି। ତ ସେଇଥିପାଇଁ ମୋ କଷ୍ଟ କରି ଚାଲିଛି। ତ ତୁମମାନଙ୍କ ହାତରେ ଆଉ ଭଗବାନଙ୍କ ହାତରେ କେତେ ଦିନ ମୋର କଷ୍ଟ ଚାଲିବ। ଆକ୍ଚୁଆଲି ମୁଁ ଭିଡ଼ିଓ ଏମିତି ଇଏ ପାଇଁ କରୁନଥିଲି, ନିଜ ସଉକ ପାଇଁ କରୁଥିଲି। କାରଣ ଆଗରୁ ବି ମୋର ଗୋଟେ ଚ୍ୟାନେଲ୍ ଥିଲା, ବହୁତ 3-4 ବର୍ଷ ତଳର କଥା। ସେତେବେଳେ ମୁଁ ତ ଜାଣିନଥିଲି ନା କେମିତି କ'ଣ ଭିଡ଼ିଓ ମାନେ ଏଡ଼ିଟ୍ হয়, ଭିଡ଼ିଓ କରନ୍ତି। ଆଉ ସେତେବେଳେ ମୁଁ ଜାଣିନଥିଲି ନା, ସେଇଥିପାଇଁ ଭିଡ଼ିଓ ଗୋଟେ ଦୁଇଟା କରିଥିଲି। ତଥାପି ଦେଖିକି ଅଛନ୍ତି ଜଣେ ଜଣେ, ସେ ଦେଖିକି ତାଙ୍କଠାରୁ ଇନ୍ସପାୟାର ହେଇଥିଲି। ବଟ୍ ଆଉ ଇଚ୍ଛା ହେଲାନି, ମାନେ ଟାଇମ୍ଟା ହିଁ ପାଇଲିନି କରିବା ପାଇଁ, ଆଉ ଯେଉଁ ଆଗ୍ରହ ଶକ୍ତିଟା ସେଟା ବି ଆସିଲାନି କରିବା ପାଇଁ। କାରଣ ଏଇସବୁ ଟାଇମ୍ରେ ନା ଭଲ ଲାଗିଲାନି, ମାନେ ନିଜ ଘର କାମ କରିକି ସବୁ ଭିଡ଼ିଓ କରିବା ପାଇଁ ମୋତେ ଆଉ ଭଲ ଲାଗିଲାନି। ତ ସେଇଥିପାଇଁ କ'ଣ କଲି, ଛାଡ଼ିଦେଲି। ତଥାପି ଚ୍ୟାନେଲ୍ ମାନେ ବେଶୀ ନୁହେଁ, 8-10ଟା ଭିଡ଼ିଓ କରିଥିଲି, ଆଉ ତାପରେ ମୁଁ ଚ୍ୟାନେଲ୍ଟା ଡିଲିଟ୍ କରିଦେଲି। ତ ଏବେ ଭାବୁଛି ଯଦି କଣ୍ଟିନ୍ୟୁ କରିଥାନ୍ତି, ହୟତ ଆଜି ମୋ ଚ୍ୟାନେଲ୍ ବହୁତ ଉପରକୁ ଯାଇଥାନ୍ତା। ତ ସେଥିପାଇଁ ଭାବିକି ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଚେଷ୍ଟା କରୁଛି ଭଲ କରିବା ପାଇଁ। ଯଦି କିଛି ଭୁଲ ହେଉଥିବ, ତାହେଲେ ବି ଟିକେ ଆଡ଼ଜଷ୍ଟ କରିଦେବ ତୁମେମାନେ। ତ ମୋ ଭିଡ଼ିଓରେ ଯଦି କିଛି ଭଲ ଅଛି, ତାହେଲେ ଲାଇକ୍ କରିବ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ତୁମମାନଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆହୁରି ଆଗକୁ ଭିଡ଼ିଓ କରିବା ପାଇଁ ମାନେ ଆଗ୍ରହ କରାଏ। ତ ସେଥିପାଇଁ ଗୋଟେ ଲାଇକ୍ ନିହାତି କରିବ। ଆଉ ତୁମମାନଙ୍କର କମେଣ୍ଟରେ ମାନେ କ'ଣ ଭିଡ଼ିଓ କେମିତି ଲାଗୁଛି ନ ଲାଗୁଛି, କମେଣ୍ଟ ବି କରିକି ମୋତେ ଜଣେଇବ। ତ ଏଠି ବିଛଣା ମାନେ ଝାଡ଼ି ସାରିଲା ପରେ ଆଉ ଏଠି ଆସିଲି, ସବୁ ପାଣି ବୋତଲ ପାଣି ଗୁଡ଼ା ସବୁ ଫାଙ୍କା ହେଇଛି। ଦେଖ, କପଡ଼ା ଗୁଡ଼ା ସବୁ ବାଲ୍ଟିରେ ରଖିଦେଇଛି କେମିତି ତାକୁ, ମାନେ ବର୍ଷାଟା ଟିକେ ଛାଡ଼ିଲେ ଭାବିଥିଲି ତାକୁ କାଚିମି ବୋଲି, କିନ୍ତୁ ଏତେ ଗୁଡ଼ିଏ କପଡ଼ା ଏଇଖିଣା ଘରେ ଶୁଖେଇବା ପାଇଁ ଜାଗା ନାହିଁ। ଆଉ ସେଇଥିପାଇଁ ଆଉ ମୁଁ ଘରେ ଶୁଖେଇନି। ମାନେ ଝରକା ତ ଖୋଲି ହେଉନି ନା, ଝରକା ଖୋଲିଲେ ସିନା ଘରେ ଶୁଖେଇ ଦେଲେ ହାୱାରେ ଶୁଖିଯିବ, କିନ୍ତୁ ଝରକା ଖୋଲି ପାରୁନି ନା, ସେଇଥିପାଇଁ ତାକୁ ସବୁ ରଖିଦେଇଛି। ତ ଏଠି ଏବେ ସବୁ ବୋତଲ ଗୁଡ଼ା ସବୁ ପାଣି ବୋତଲ ଭରିଦେଲି, କିଛି ଫ୍ରିଜରେ ରଖିଦେଲି ଆଉ କିଛି ବାହାରେ ରଖିଦେଲି। କାରଣ ଥଣ୍ଡା ଦିନ ନା, ସବୁବେଳେ ଫ୍ରିଜ୍ ପାଣି, ମୋ ପୁଅ ବି ଫ୍ରିଜ୍ ପାଣି ଟିକେ ପିଇଦିଏ, ସେଥିପାଇଁ ମୁଁ ତା ପାଇଁ ଏକ୍ସଟ୍ରା ଗୋଟେ ଦୁଇଟା ବୋତଲ ବାହାରେ ସବୁବେଳେ ରଖେ। ଆଉ ଏଠି ସବୁ ବାସନ ସବୁ ଏଇ ସକାଳେ ମାଜିଥିଲି, ଆଉ ତାକୁ ସବୁ ଏଇ ରଖିଦେଉଛି। ପାଣି ମାନେ ପାଣି ଗଡ଼ିବ କ'ଣ, ତାକୁ ସିଧା ରଖିଦେଇଛି, ଆଜି ଓଲଟେଇକି ରଖିନି। ତଥାପି ତା ଦେହରେ ଟିକେ ଟିକେ ପାଣି ଅଛି, ଆଉ ତାକୁ ରଖିଦେଲେ ସେ ଅଟୋମେଟିକ୍ ପାଣି ଗଡ଼ିଯିବ। ଆଉ ତ ଏବେ ଇଏ କରିକି ସାରିକି ତାପରେ ରୋଷେଇ କ'ଣ କରିବି ଆଜି ଭାବୁଛି, ଯେହେତୁ ଆଜି ସୋମବାର, ଆଉ ରୋଷେଇ କରିବି କ'ଣ ସେଇଟା ଚିନ୍ତା କରୁଛି। ତ ପରିବାପତ୍ର ତ ଅଛି ଫ୍ରିଜରେ, ଯେହେତୁ ଆଜି ସୋମବାର, ଆଉ ଚିକେନ୍ ତରକାରୀ ଯେଉଁ କାଲି କରିଥିଲି ସେ ରହିଛି, ଆଉ ପୋଇଶାଗ ତରକାରୀ ରହିଛି। ବାପା ପୁଅଙ୍କର ତ ଖାଇଦେବେ, ତାଙ୍କର ହେଇଯିବ। ତ ଭାବୁଛି ମୁଁ ଆଉ କିଛି ରୋଷେଇ କରିବିନି ବୋଲି ଭାତ କରିଦେବି, କିନ୍ତୁ ମୁଁ ଖାଇବି କ'ଣ ସେଇଟା ବି ହେଲା ଚିନ୍ତା। ତ ଭାବୁଛି ଡାଲି କରିଦେବି, ଭାତ କରିବି, ଆଉ କ'ଣ କରିବି, ପାମ୍ପଡ଼ ଭାଜିଦେବି, ଆଳୁ ଚୋଖା କରିଦେବି। ତ ଏଇଟା ହିଁ ଆଇଡ଼ିଆ ଆସୁଛି ମୁଣ୍ଡରେ। ଆଉ କାମଟା ସାରିଦେଲା ପରେ ତାପରେ ଚିନ୍ତା ମାନେ ବସେଇଦେମି ଭାତ। ଏବେ ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା, ମାନେ 11:30 ଖଣ୍ଡ ହେଇଗଲାଣି। ହଁ, 11:30, 12ଟା ଖଣ୍ଡ ହେବ। ଆଉ ରୋଷେଇ ଜଲ୍ଦି ଜଲ୍ଦି ସାରିଦେବି, ଦୁଇପଟରେ ଦୁଇଟା ବସେଇଦେବି, କାରଣ ମାନେ ମାଇଣ୍ଡରେ ଥିଲା ନା ତରକାରୀ ପତ୍ର ତ ଅଛି, ଖାଲି ଭାତ ବସେଇଦେବି, ଆଉ ମୁଁ ନହେଲେ ଖାଲି ଘିଅ ଭାତ ଦେଇ ଭାତ ଖାଇଦେବି। କିନ୍ତୁ ପୁଣି ଚିନ୍ତା କଲି ନା ଖାଇବି କ'ଣ, ଭୋକ ଲାଗିବ ମୋତେ ପୁଣି। ଆଉ ସେଇଥିପାଇଁ ଭାବିଲି ନା ରୋଷେଇଟା କରି। ତ କାମ ସାରିକି ଏଠି ଆସିକି ଭାତ ବସେଇ ଦେଇଥିଲି, ଭାତ ଫୁଟିଲାଣି। ଆଉ ଏଠି ଡାଲି ଆଉ ଆଳୁ ଚୋଖା, ମାନେ ଆଳୁ ଚୋଖା କହୁଛି, ଡାଲି ଆଉ ଆଳୁ ବସେଇ ଦେଇଥିଲି ପ୍ରେସରରେ। ଆଉ ସେ ହେଇଗଲାଣି, ସିଝିଗଲାଣି, ତ ବନ୍ଦ କରିଦେଇଥିଲି। ଆଉ ଏବେ ଆଳୁ ଦେଖ, ଡାଲି ଆଳୁ ସିଝିକି ରେଡ଼ି। ତାପରେ ଏବେ କ'ଣ କରିବି? ଫାଷ୍ଟ ଆଳୁ ଚୋଖାଟା କରିଦେବି ଟିକେ। ଆଜି ଆଳୁ ଚୋଖାରେ ଟମାଟର ପକାଇବାକୁ ଇଚ୍ଛା ହେଇଛି, ଭଲ ଲାଗେ ଟମାଟର ଆଳୁ ଚୋଖା କଲେ। ପଛରେ କାଉଟା ଏତେ ବିରକ୍ତ କରାଉଛି, ଭିଡ଼ିଓ ଠିକ୍ ସେ ଏଡ଼ିଟ୍ କରିବା ପାଇଁ ଦେଉନି। ରାତିରେ ତ ଏଡ଼ିଟ୍ କରି ହେଉନି, ଆଉ ସକାଳୁ ସକାଳୁ ମୁଁ ଭିଡ଼ିଓଟା ଏଡ଼ିଟ୍ କରେ, ଆଉ ସେଇ ଏଡ଼ିଟ୍ରେ କାଉ ଆସିକି ପ୍ରତ୍ୟେକ ଦିନ ଝରକା ବସି ଚେ ଚେ କରିବ, ବିରକ୍ତ ଲାଗୁଛି। ତ ଏବେ ଆଳୁ ଚୋଖାଟା, ଟମାଟର ଆଳୁ ଚୋଖା କରିଦେଲି। କରିସାରିଲା ପରେ ତାପରେ କ'ଣ କରିବି? ପାମ୍ପଡ଼ ଏଇଥିରେ ଭାବୁଛି ଭାଜିଦେବି। ପାମ୍ପଡ଼ ଭାଜି ସାରିଲେ ତାପରେ ଡାଲି ଫୁଟେଇବି, ତାପରେ ତରକାରୀ ଗରମ କରିଦେବି। ଆଉ ତ ଏବେ ଯାଏ ଆଳୁ ଚୋଖା ଡାଲିଟା କରିଦିଏ, ଫୁଟେଇ ଦିଏ, ତାପରେ କଥା ହେବି ତମମାନଙ୍କ ସହିତ। ତ ଏବେ ଆଳୁ ଚୋଖା ରେଡ଼ି ହେଇଗଲାଣି। ଆଉ ଏଠି ପାମ୍ପଡ଼ ଯେହେତୁ ବଡ଼ ବଡ଼ ପାମ୍ପଡ଼, ତ ବେଶୀ ତ ତେଲ ଦେବିନି ନା, ଅଳ୍ପ ତେଲ ଦେଇକି କରିବି, ପୁଣି ସେଇ ତେଲଟାକୁ କାଢ଼ିବାକୁ ପଡ଼ିବ। ସେଇଥିପାଇଁ ଭାବିଲି ଆକୁ ଏମିତିଆ ଚାରିକୋଣିଆ କରିଦେବି। ମାନେ ଚାରିକୋଣିଆ କ'ଣ, ଆକୁ ଏଇରକମ ପରଟା ଯେମିତି ଆମେ କରୁ ତ୍ରିକୋଣ, ସେମିତି କରିକି ତିନି କୋଣିଆ କରିକି ତାକୁ ଭାଙ୍ଗିଦେଲି। ଆଉ ଏଇ ପାମ୍ପଡ଼ ବି ଛଣା ହେଇଗଲା, ରେଡ଼ି ପାମ୍ପଡ଼। ଆଉ ନେଇକି ସବୁ ଆଗେ ଗୋଟେ ଗୋଟେ କରୁଛି, ନେଇକି ସବୁ ଡାଇନିଂରେ ରଖିଦେଉଛି। ଖିଆ ହେବ ଯେତେବେଳେ ଆସେ। ପୁଅ ତ ଆସିବ 3:30ରେ ନା, ସ୍କୁଲ ତାର 3:30ରେ ଛୁଟି ହେବ। ଆଉ ଏବେ ଖିଆ ହେଇନି, ପରେ ଖିଆ ହେବ। ତ ଏବେ ଡାଲିଟା ଯାଉଛି ଛୁଙ୍କି ଦିଏ, ତାପରେ ଆଗେ ନିରାମିଷ ଗୁଡ଼ା କରିକି କାଟିଦେଲି, ତାପରେ ଆଇଁଷ ସବୁ କରିବି। ଆଉ ଡାଲି କଲର୍ଟା କି ସୁନ୍ଦର ଆସିଛି, ମାନେ ହଳଦୀ ଠିକ୍ ମାପରେ ଆଜି ଆସିଛି, ନା ଗନ୍ଧ ନା ଇଏ କିଛି ନାହିଁ। ତ ଏବେ ସବୁ ରେଡ଼ି, ଆଉ ଯାଉଛି ଏବେ ସବୁ ରଖିଦିଏ ସଜେଇକି, ତାପରେ ପରେ ଯେତେବେଳେ ଆସିଲେ ଖିଆ ହେବ। ତ ଏକାଥରେ ପରେ ତମମାନଙ୍କ ସହିତ କଥା ହେବି। ତ ଏବେ ବା ଟାଇମ୍ ହେଇଛି 5:30, ଆଉ ଏବେ ବାହାରିଛୁ ଆମେ ଯିବୁ ଘର ଦେଖିବା ପାଇଁ। ତ ଦୁଇଟା ଘର ଅଛି, ଦେଖିବା ପାଇଁ ଯିବୁ। ଯିବା ବାଟରେ ଏତେ ଜୋରସେ ବର୍ଷା ହେଇଛି, ଆମେ ଓଦା ହେଇ ହେଇକା ଗଲୁ। ତ ଘର ଦେଖି ଆସିଲେ ତାପରେ କଥା ହେବି ତମମାନଙ୍କ ସହିତ। ଆଉ ଏବେ ଆସିସାରିଲୁଣି ଘରକୁ। ଘର ଦେଖିକି ଆସିଲୁ, ଦୁଇଟା ମାନେ ବଡ଼ ବଡ଼ ଘର, ଗୋଟେ ବାଲକୋନି ଅଛି, 12,000 ଟଙ୍କା ଭଡ଼ା କହୁଛି। ଆଉ ଗୋଟେ ଛୋଟ ରୁମ୍ ଅଛି, ମାନେ ଗୋଟିକିଆ ସିଙ୍ଗଲ୍ ରୁମ୍, ତା ଦେହରେ କିଚେନ୍ ବାଥରୁମ୍ ଆଟାଚ୍। ତ ସେଇଟା ଭାବିଲୁ କ'ଣ କରିବୁ, ମାନେ ସେଇ ଘରଟା ନେବୁ କି ସେଇ ବଡ଼ ଘରଟା ନେବୁ, କାରଣ ଭଡ଼ାଟା ଅଧିକା କହୁଛି ନା। ଏତେ ଭଡ଼ା ଯଦି ଦିଆ ହେଇଯିବ, ତାହେଲେ ମାସ ଖାଇବା ନେଇକି ସବୁକିଛି ଶେଷରେ କିଛି ଆଉ ବଞ୍ଚିବନି ହାତରେ। ତ ସେଇଥିପାଇଁ ଚିନ୍ତା କରୁଛୁ କ'ଣ କରିବୁ, କେଉଁଠି କ'ଣ ନେଲେ। ଖାଲି ତ ଜିନିଷପତ୍ର ରଖିବା ପାଇଁ, କାରଣ ଆମେ ତ ଏବେ ରହୁନୁ ନା, ଯେତେବେଳେ ରହିବୁ ସେତେବେଳେ ଭଲ ଘର ଭାବୁଛୁ, ବଡ଼ ଘର ନେବୁ। ତ ଯେତିକି ପାରୁଛୁ ମାନେ ଜିନିଷପତ୍ର କିଛି ରଖିବା ପାଇଁ ଘର ଦରକାର। ଆଉ ତ ଏବେ ଆସିକି ମ୍ୟାଗି କରି ଖାଇଲେ, ରାତିରେ ମ୍ୟାଗି ଖାଇବୁ। ତ ସେ ତ ତା ବାପା ତାର କ'ଣ ଖାଇବେ ବାହାରେ, ଆମେ ଆମର ପୁଅର ମୋର ମ୍ୟାଗି କରିଦେଲୁ, ଏଇ ଖାଉଛୁ। ଆମ ଚିଣ୍ଟୁ ଆସିକି ବସିଗଲା ମ୍ୟାଗି ଖାଇବା ପାଇଁ, ତାକୁ ବି ଦିଆହେଉଛି, ସିଏ ବି ଖାଉଛି। ମାନେ ତାକୁ ଭୋକ ଲାଗୁଛି ଟିକେ ଛାଡ଼ି ଟିକେ, ସେ ଏକାଥରେ ବେଶୀ ଖାଇବନି, ମାନେ ଟିକେ ଖାଇବ, କିନ୍ତୁ ଟିକେ ଛାଡ଼ି ଟିକେ ତାକୁ ଖାଲି ଭୋକ ଲାଗୁଛି। ତ ମ୍ୟାଗି ଆସି ଖାଇବ ବୋଲି ଆସିକି ଦୌଡ଼ିକି ଆସିଲା। ଦେଖିଲା ବେଳକୁ ମୁଁ କହିଲି ଖାଇବନି ବୋଧେ, ଦେଖିଲେ ତାକୁ ଦେଲା ବେଳକୁ ଖାଉଛି। ତ ସାଙ୍ଗମାନେ, ଖାଇବା ପିଇବା ତ କମ୍ପ୍ଲିଟ୍ ହେଇଗଲା। ପୁଅ ପାଠ ପଢ଼ି ସାରିଲାଣି ବି। ଆଉ ତା ଏବେ ମାଛକୁ ଖାଇବାକୁ ଦେଇ ଦେଉଛି। ଖାଇବାକୁ ଦେଇ ସାରିଲା ପରେ ଯେଉଁ କପଡ଼ା ସବୁ ଅଛି, ମାନେ ଗ୍ୟାସ୍ ବନ୍ଦ କରିବି, ମାନେ କିଚେନ୍ କାମ କିଛି ଯେଉଁ ବାକି ରହିଛି ତାକୁ ସବୁ ଶେଷ କରିବି। ତାପରେ ଏଠି କପଡ଼ା ଯେଉଁ ଶୁଖେଇଥିଲି, ମାନେ ଶୁଖି ନାହିଁ ତ, ବର୍ଷା ତ ହେଉଛି, ଶୁଖିବ କେମିତି? ଯେତିକି ଯାହା ଶୁଖିଛି ତାକୁ ଆଣିକି ଘରେ ପକେଇଦେବି। ମାନେ ପାଣି ତ ଗଡ଼ିଗଲାଣି, ଭାବିଲି ଆଣିକି ତାକୁ ପକେଇଦେବି ଘରେ। ଆଉ ଏବେ ସବୁ ତୋଳି ଆଣେ, ତାପରେ ଗ୍ୟାସ୍ ଅଫ୍ କରିବି। ଆଉ କ'ଣ ସବୁ ଟୁକଟାକ କାମ ସବୁ ରହିଛି ତାକୁ ସବୁ ଶେଷ କରିବି, ତାପରେ ଶୋଇବା ପାଇଁ ଯିବୁ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି, ଗୁଡ଼୍ ନାଇଟ୍।